ଯେଉଁ ଦୁଇ ଜଣଙ୍କୁ ପାଇଛୁ ଆଜି, ଖାଲି ଗୋଟେ ଛୋଟିଆ ଭୁଲ ବୁଝାମଣା, କ'ଣ କହୁଛ ଚନ୍ଦନ, ତମ ଜୀବନକୁ ନଷ୍ଟ କରିଦେଉଛି। ଏତେ ଦିନ ଜମା ଆସି ଅଲଗା ରହିବା କଥା ନୁହେଁ ତମ ଦୁଇ ଜଣ, ହଁ କି ନାହିଁ?
ଆଜ୍ଞା।
ତାହେଲେ ଏବେ ତମେ କୁହ କ'ଣ କରିବ, ତାହେଲେ ତାଙ୍କର ବିଶ୍ୱାସ ତମ ଉପରକୁ ଆସିବ।
ପ୍ରଥମ ତମେ ଏତେ ଲୋକଙ୍କ ଆଗରେ ଶପଥ କର ଯେ ମଦ ଛୁଇଁବ ନାହିଁ, ତାପରେ ତମ ପରିବାର।
ସେଇଟା ତ ଆଜ୍ଞା ମୁଁ ଅଲରେଡ଼ି କରିସାରିଛି। ଯଦି ବି ଆପଣ କହୁଛନ୍ତି, ମୁଁ ପୁଣି ଥରେ ଶପଥ କରିକି କହୁଛି, ମୁଁ ଆଉ କେବେ ବି ହେଲେ ମଦ ଛୁଇଁବିନି। ଯଦି ସେ ମୋ ମନକୁ ବାଧିଲା ଭଳିଆ ଏମିତି କିଛି କାମ କରିବେ, ମୋ ମନକୁ କଷ୍ଟ ହେବ ନା, ପିଇବିନି ନୁହଁ, ଆଉ ସେ ଯେଉଁ
ତାହେଲେ ପିଇବ? ତମ ପାଖରେ ପ୍ରାୟ ମ୍ୟାଡ଼ାମ ଅଛନ୍ତି, ତମେ ତାଙ୍କ ପାଖକୁ ଯିବ, ତାର ସମାଧାନ କରିଦବ।
ସାର୍ ଜାଣିଛନ୍ତି, ସିଏ ମୋତେ ନିଜେ ବହୁତ ଫୋର୍ସ କରିଛି, ମୋତେ ଆଶାର ଆଲୋକ ନିଅନ୍ତୁ, ସେଇଠି ମୋ ସଂସାର ଯୋଡ଼ି ହେଇଯିବ।
ବହୁତ ଲୋକଙ୍କଠୁ ଆମେ ମଧ୍ୟ ଶୁଣିବା ପାଇଁ ପାଉଛୁ ଯେ ଆଶାର ଆଲୋକ, ଯେମିତି ଚନ୍ଦନଙ୍କର ଭରସା ଅଛି, ବହୁତ ଲୋକଙ୍କର ଭରସା ସେମିତି ଅଛି ଏବଂ ବହୁତ ଲୋକ ଭଲ ପାଉଛନ୍ତି, ଦେଖୁଛନ୍ତି ଏବଂ ଶିଖୁଛନ୍ତି ମଧ୍ୟ। କିନ୍ତୁ କିଛି ଲୋକଙ୍କ ଭିତରେ ଆକୁ ନେଇକି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିଛି। ଆପଣ ମଧ୍ୟ ଫେସ୍ କରୁଥିବେ ସେମିତି।
ଆଶାର ଆଲୋକ ପ୍ଲାଟଫର୍ମରେ ମୁଁ ଜଣେଇବାକୁ ଚାହୁଁଛି ଯେ ଆଶାର ଆଲୋକରେ ମୋ ପାଖକୁ ଯେଉଁମାନେ ଆସନ୍ତି କେସେସ୍ ନେଇକିରି, ମୋ ପାଖରେ ମିଡ଼ିଏସନକୁ ଆସନ୍ତି, ଲାଇକ୍ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିକୁ ବି ଆସନ୍ତି କି ମୋ ଚାମ୍ବରକୁ ଆସନ୍ତି, ସେମାନେ ମୋତେ ଗୋଟେ ପ୍ରଶ୍ନ ପଚାରନ୍ତି, ମ୍ୟାଡ଼ାମ୍, କୋର୍ଟକୁ ଯିବା ଯାହା, ଆଶାର ଆଲୋକକୁ ଆସିବା ସେଇଆ? କହିବାକୁ ଗଲେ କୋର୍ଟ ଆଶାର ଆଲୋକ ଭିତରେ ବିଶେଷ କିଛି ଫରକ ନାହିଁ। ଏଇଟା ଗୋଟେ ହେଉଛି emotional court.
This is a mediation center, family mediation center.
ନାଇଁ, ସେ ଯୋଉ court
Counseling କରୁଛ।
Counseling center
ସେ ଯୋଉ କୋର୍ଟ ବୋଲି କହୁଛନ୍ତି, ସେ କୋର୍ଟଟାକୁ ଇଏ କରି କହୁଛି, ଏଇଟା ଆମର ଗୋଟେ ଇମୋସନାଲ ବାଇଣ୍ଡିଂନେସ୍ ଭିତରେ, ହଁ।
ସାର୍। କୋର୍ଟ ଆମେ କହିବାନି, ମାନେ କୋର୍ଟ କହିବାଟା ଗୋଟେ
କୋର୍ଟଟା ଗୋଟେ ଲିଗାଲ ଟର୍ମ, ସେଟା ଗୋଟେ ଲିଗାଲ ଏଣ୍ଟିଟି। କୋର୍ଟରେ ଯୋଉ ଅର୍ଡର ଦିଆ ହୁଏ କିମ୍ବା ଇଏ ହୁଏ, ଯୋଉ ପ୍ରୋସେସ୍ ହୁଏ, ସେଇଟା ଅଲଗା।
ସେଟା ଡିଫରେଣ୍ଟ, ବହୁତ ଡିଫରେନ୍ସ ଅଛି।
ଏଇଠି କିଛି process ନାହିଁ।
ଏଠି ଯୋଡ଼ି ହେବାର ବାଟଟା ବେଶୀ ଅଛି।
ଏଇଟା ଖାଲି ମିଡ଼ିଏସନ୍, ଯୋଉଟା ଆମ ସୋସାଇଟିରେ ଆମ ବଡ଼ ପରିବାରର ବଡ଼ ବା ଗାଁର ପରିବାର ବଡ଼ ମୁଖ୍ୟ
ମୁଖିଆ ମାନେ ଯେମିତି ସମାଧାନ କରୁଥିଲେ, ଏଠି ଆମେ
ଯୋଉ କାମଟା କରୁଥିଲେ, ଯଦ୍ୱାରା କି ଏଇ ଯୋଉ ଗଣ୍ଡଗୋଳଟା କମ୍ ହେଉଥିଲା, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳଟା, ସେଇଟା କୋଉଠି ନା କୋଉଠି ସେମାନେ ଦୂରେଇ ଗଲେ ବା ସେମାନଙ୍କ ପାଖରୁ ସେମାନଙ୍କର ଇଏ ହେଇଗଲା ବା ଇମ୍ପୋର୍ଟାନ୍ସ କମିଗଲା।
ଇମ୍ପୋର୍ଟାନ୍ସ
କମିଯିବାରୁ ସୋସାଇଟିରେ ଟିକେ ଗଣ୍ଡଗୋଳ ବେଶୀ ହେଲା। ଏଇଟା ଗୋଟେ ମିଡ଼ିୟମ୍ ଯେଉଁଟାକି ଆମେ ଚେଷ୍ଟା କରୁଛୁ ଫ୍ୟାମିଲିକି ମିଶାଇବା ପାଇଁ।
କାଉନସେଲିଂ କରୁଛୁ ଆମେ।
Counseling ମାଧ୍ୟମରେ ସେମାନଙ୍କ
ମୁଖ୍ୟତଃ ଆମେ କାଉନସେଲିଂ କରିକି ଦୁଇଟି ମନକୁ ମିଶାଇବା ପାଇଁ ଚେଷ୍ଟା କରୁ। ଏଠି କୌଣସି ଆଇନର କଥା ଏଠି ନଥାଏ।
ନାଇଁ, ଯୋଉଠି ପରା କହିଲି ସେ ତ ଅଲଗା କଥା, କିନ୍ତୁ ଯୋଉଠି ଇମୋସନ ଥାଏ, ଯୋଉଠି ବାଇଣ୍ଡିଂନେସ୍ ଥାଏ, ସେଠି ପରିବାର ମନ ମିଶେ।
ଆଇନର ଦିଗ ଦେଖାଇ ଦିଆଯାଏ, ସେଟା ଅଲଗା କଥା। ଯେମିତି ଚନ୍ଦନ ପୂଜାଙ୍କର ଜୀବନ, ଆମେ ପୂଜାଙ୍କୁ ଏବେ ପଚାରିବା, ନିଜ ଝିଅକୁ ଭଲ ଭବିଷ୍ୟତଟେ ଦେବା ପାଇଁ, ନିଜର ଗୋଟେ ଭବିଷ୍ୟତ କରିବା ପାଇଁ, ସେଇଟା ଗୋଟେ ତମେ ଏଠି ପଣ କରିକି ଯିବା ଉଚିତ ଯେ ମୁଁ ନିଜେ ରୋଜଗାର କରିବି। ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତମେ ଯେଉଁ ଚନ୍ଦନଙ୍କ ସହିତ ଯେଉଁ କଣ୍ଡିସନ, ଯେଉଁ ତ ତମ ମନ ଭିତରେ ଅଛି ଯେ ଏଇଆ କଲେ ଆମେ ସାଙ୍ଗ ହେଇରେ ରହିବା ଏବଂ ଖୁସି ରହିବା, ସେଇଟା ମଧ୍ୟ ତମେ ଆଉଥରେ କହିବା ଦରକାର, ଚନ୍ଦନକୁ ବୁଝେଇବା ଦରକାର ଏବଂ ଚନ୍ଦନ ମଧ୍ୟ ତାର ପ୍ରତିଶ୍ରୁତି ଦେବା ଦରକାର, ତମକୁ ବିଶ୍ୱାସ ଆସିବା ଦରକାର।
ଚନ୍ଦନକୁ ବୁଝିବା ଦରକାର, କାହିଁକିନା ଗୋଟେ ସ୍ତ୍ରୀର ମା ରୂପ ବି ଅଛି। ସେ ଗୋଟେ ସ୍ୱାମୀ ପାଇଁ ମା ରୂପରେ ବି ତାକୁ ଠିକ୍ ଭାବରେ ଲାଇନକୁ ଆଣିପାରିବ। ତ ତମ ଛୁଆ ପାଇଁ ତମେ ଯେମିତି ଶାସନ କରିବ, ତମ ହଜବେଣ୍ଡକୁ ବି ତମେ ସେଇଭଳିଆ ଶାସନ କରିକି ରାଇଟ୍ ୱେରେ ଆଣିବ। ଛାଡ଼ି ଦେଇକି ଗଲେ ତ କଥା ଅଲଗା ହେଇଯାଉଛି। ତେଣୁ ପାଖରେ ରହିକି ତାକୁ ଠିକ୍ ବାଟରେ ଆଣିବା।
କୁହ ରେ।
ସେତିକି ଭରସା ଆସୁନି ନା। ଆଗରୁ ସେମିତି କୁହନ୍ତି, ଫେର ସେମିତି କରନ୍ତି। ଏବେ ମୁଁ କେମିତି ବିଶ୍ୱାସ କରିବି ଯେ ସେ ସତ କହୁଛନ୍ତି ବୋଲି ସେଇଆ କରିବେ?
ଗୋଟିଏ ଜିନିଷ ମନେ ରଖ, ଏଇ କଥାଟା, ଏଇ କାର୍ଯ୍ୟକ୍ରମଟା ପୃଥିବୀ ସାରା ଲୋକ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଦେଖୁଛନ୍ତି। ତେଣୁ ଏଇଠି ବାହାର ମୁହଁରୁ ବାହାରୁଥିବା ପ୍ରତ୍ୟେକ କଥାର ଗୋଟେ ଭ୍ୟାଲ୍ୟୁ ଅଛି, ଗୋଟେ ମୂଲ୍ୟ ଅଛି। ଆଉ ଏ କଥାକୁ ଯଦି ଜଣେ ଅଣଦେଖା କରିବ ବା ତାପରେ ଯଦି ଏ କଥାକୁ ସିଏ ଦୂରେଇ ଯିବ, ତାହେଲେ ତା ପ୍ରତି ସମାଜର ସମସ୍ତଙ୍କର ଆଖି ରହିଛି ଯେ ଏ ପିଲାଟି ଏହା କହିଥିଲା ସେଠି କ୍ୟାମେରା ସାମ୍ନାରେ। ଚନ୍ଦନ, କ'ଣ କହୁଛ? ସେ ଯେଉଁ କଥାଟି କହୁଛନ୍ତି, ଏଇଟା ଏକଦମ ଠିକ୍ କଥା। ତମ ଉପରେ ଭରସା ତାଙ୍କର ଆସିବ କେମିତି ଯେ ତମେ ଆଉ ସେମିତି ଭୁଲ କରିବନି? ସେ ଭରସା ଦେବା ଦାୟିତ୍ୱ ହେଉଛି ତମର। ତମେ କୁହ।
ମୁଁ ତ ଆଜ୍ଞା ଆଉ କ'ଣ କହିବି? ମୁଁ ତ କହିଲି ନା, ସେ ଯଦି କ'ଣ ଚାହୁଁଛନ୍ତି କୁହନ୍ତୁ, ମୁଁ କେମିତି
ସେ ପୁରା କହିଲେ, ଆଉ କ'ଣ କହିବେ? ତମେ କହିବ, ତମେ ଭରସା ଦେବ।
ମୁଁ ତ ଆଜ୍ଞା କହିଲି ନା, ଏଠି ସମସ୍ତଙ୍କ ଆଗରେ, ମୁଁ ସମସ୍ତଙ୍କ ଆଗରେ କହୁଛି ଯେ ଏମିତି ଆଉ କେବେ ବି ହେଲେ ମୁଁ କରିବିନି ତାଙ୍କ ସାଙ୍ଗରେ, କେବେ ହେଲେ ଡ୍ରିଙ୍କ କରିବିନି, କେବେ ହେଲେ ତାଙ୍କର କିଛି ଅଭାବ ହିଁ ରଖିବିନି।
ହାତ ଉଠେଇବିନି।
ଆଜ୍ଞା, କେବେ ବି ହେଲେ ତାଙ୍କ ଉପରକୁ ହାତ ବି ଉଠେଇବିନି।
ସେ କ'ଣ କଲେ ଭରସା ତାଙ୍କର ତମେ ଜିତିପାରିବ, ସେଇଟା ତମେ କରିବା ଉଚିତ। କ'ଣ କହୁଛ? ସେ ନିଜକୁ ସୁଧାରିବେ, ତମର ଏବଂ ଝିଅର ଦାୟିତ୍ୱ ନେବେ, ହଁ କି ନାହିଁ ଚନ୍ଦନ? ତମେ ନିଜେ କୁହ।
ଆଜ୍ଞା।
ଯେ ମୁଁ ନିଜକୁ ସୁଧାରିବି, ତମର ଏବଂ ଝିଅର ଦାୟିତ୍ୱ ନେବି, ଏଇଟା ତମେ କହିବାର, ମୁଁ କ'ଣ କହିବି, ତମେ ବୁଝେଇବି?
ମୁଁ ଏଠି ସମସ୍ତଙ୍କ ଆଗରେ ହିଁ କହୁଛି, ଖାଲି ଏଠି ଆମେ ଏତିକି ନାହାନ୍ତି ଯେ ଆମକୁ ବି ଆହୁରି ବହୁତ ଲୋକ ଦେଖିବେ, ଦେଖୁଥିବେ।
ମୁଁ ସମସ୍ତଙ୍କ ଆଗରେ କହୁଛି, ମୁଁ ଏମିତି ଆଉ କାମ କେବେ ବି ହେଲେ କରିବିନି।
ଶୁଣ, ତମର ତାର ମନରେ ଭରସା ଆସିବ ଆଉ ଗୋଟେ କାମ କଲେ ବି। ତମେ ଯେଉଁଟା ଏବେ ପର୍ଯ୍ୟନ୍ତ ବନ୍ଦ କରି ରଖିଛ ତାର ରୋଜଗାର କରିବା କ୍ଷମତାକୁ, ସେଇଟାକୁ ତମେ ଯଦି ତାକୁ ଛାଡ଼ିବ, ତାହେଲେ ତାର ଭରସା ନିଶ୍ଚୟ ଅଟୋମେଟିକ୍ ଆସିବ ଯେ ହଁ, ମୋ ସ୍ୱାମୀ ସୁଧୁରିଲା, ବଦଳିଲା। ଏବେ ଦେଖନ୍ତୁ, ଏବେ ଯେଉଁ କରୋନା ଆସିଲା, ବହୁତ ପରିବାର ତ ଚାକିରି ହରାଇଲେ, ବହୁତ ଲୋକ, ରୋଜଗାର କରିବା ଲୋକ ହରାଇବା ପରେ ଫ୍ୟାମିଲି ବହୁତ ଅସୁବିଧାରେ ପଡ଼ିଗଲେ, ବହୁତ ପରିବାର, କାହିଁକିନା ଦ୍ୱିତୀୟ ରାସ୍ତା ନାହିଁ ସେମାନଙ୍କର ଇନକମ୍ କରିବାର ରାସ୍ତା। ଆଉ ଯଦି ଦୁହେଁ ଚାକିରି କରିଥାନ୍ତେ, ତାହେଲେ କିଛି ଏତେ ଅସୁବିଧା ହେଇନଥାନ୍ତା। ତେଣୁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଆମେ ମଣିଷ, ଆମକୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ ପ୍ରତ୍ୟେକ ସିଚୁଏସନ୍କୁ। ଆମେ ନିଜେ ଦେଖିଲେ, ଆମ ଆଖିରେ ଦେଖିଲେ ଏଇ ପ୍ରକାର ସିଚୁଏସନ୍।
That means savings, ଯାହା ଆୟ କରୁଛ କିଛି ସେଭିଙ୍ଗସ୍।
ଆମ ଏକ୍ସପିରିଏନ୍ସରୁ ଆମେ ଜାଣୁଛେ ଯେ ଦୁହେଁ ଚାକିରି କରିବାଟା ବର୍ତ୍ତମାନ ସ୍ଥିତିରେ ଭଲ ଆଉ ସେଇଟା ଉଚିତ ମଧ୍ୟ।
ଶ୍ରେୟ
ତେଣୁ ତମେ ଯେଉଁ ମନରେ ରଖିଛ, ସେ ସନ୍ଦେହ କରୁଛ ପ୍ରତ୍ୟେକ କଥାରେ, ସେ କୁଆଡ଼େ ଫୋନ୍ରେ କଥା ହେଲେ ଇଏ ସେ, ଆଉ ସେ ଯଦି ଚାକିରି ଯିବ ତାର କ'ଣ ଅସୁବିଧା ହେଇଯିବ ବା ଅନ୍ୟ କିଏ ସୁବିଧା ନେଇଯିବେ ତାର, ଏ କଥାଟା ଏଇଟା ଗୋଟେ
ଲକ୍ଷ ଲକ୍ଷ ଝିଅ ଚାକିରି କରୁଛନ୍ତି ଆଜି।
ଛୁଆର ମା, ତା ଛୁଆଟା ତା ପାଇଁ ବହୁତ ବଡ଼।
ସେମିତି ହବନି।
ଅଷ୍ଟମ ଶ୍ରେଣୀରୁ ଭଲ ପାଉଥିଲେ, ପାଠ ପଢୁନଥିଲେ କି?
ନାଇଁ, ପାଠ ପଢା ଭଲ ପାଇବା ଜାଗାରେ, ପାଠ ପଢା ଜାଗାରେ ବହୁତ ଲୋକଙ୍କର ଅଛି, ବହୁତ ଲୋକ ନାଇଁ, ବହୁତ
ଖେଳ ଛୁଟି ନାଇଁ। ପରୀକ୍ଷାରେ କିଏ ଭଲ କରୁଥିଲ? ତମେ କରୁଥିଲ?
ଇଏ ଆମ୍ବ ଆଣୁଥିଲା ତା ପାଇଁ, ସେ କଇଁଆ ଆଣୁଥିଲା।
ହଁ, ଏତେ କଥା ଅଛି।
ଆରେ ବଢିଆ ଇଏ।
ଆରେ କ'ଣ କ'ଣ ସବୁ ଗିଫ୍ଟ ଦିଆ ନେଇଯାଇଛି ମତେ ଟିକେ କହିଲ। ରୀନା କୁହନ୍ତୁ, କ'ଣ ସେ ଦେଇଛନ୍ତି ଗିଫ୍ଟ, ମନେ ନାହିଁ?
ଚୁଡ଼ି ଦେଇଥିଲେ ଆଉ ନେକଲେସ୍ ଦେଇଥିଲେ।
ଦେଇଥିଲେ। ତମେ କ'ଣ ଦେଇଛ? କିଛି ତ ପଇସା ସଞ୍ଚିକି କିଛି ତ ଦେଇଥିବ, ଦେଇନ?
ଦେଇଛି, ସାର୍ଟଟେ ଦେଇଥିଲି ଆଉ ହାତ ଘଡ଼ିଟେ ଦେଇଥିଲି।
ତାଙ୍କ ଜନ୍ମଦିନ କେବେ?
ମେ 4 ତାରିଖ।
ତାଙ୍କ ଜନ୍ମଦିନ କେବେ?
ଜୁଲାଇ 15।
ବାହାଘର ଇଏ କେବେ, ଆନିଭର୍ସରୀ କେବେ?
ଆନିଭର୍ସରୀ
ପୁଅମାନେ ଭୁଲି ଯାଇଥାନ୍ତି ସେଟା, କୋଉ ଦିନଟା ସେଟା?
ସେ ଦିନଟା ତ ଆଜ୍ଞା ମୋର ମନେ, କିନ୍ତୁ ବାର ମନେ ଅଛି, ଶୁକ୍ରବାର ଥିଲା।
ଝିଅ ରୀନା ଜାଣିଥିବେ।
ତାରିଖ ମନେ?
ତାରିଖ ମନେ ପଡୁନି।
Anniversary?
ଅଗଷ୍ଟ 5 ତାରିଖ।
ଅଗଷ୍ଟ 5।
ଏଇଠୁ ପ୍ରମାଣ ହେଇଗଲା ପୁଅ ଭୁଲି ଯାଆନ୍ତି ଆନିଭର୍ସରୀ।
ତେବେ ଆଜି ଟିକେ ବିଲେଟେଡ୍ ହ୍ୟାପି ବର୍ଥଡେ କହିଦିଅ ତମେ। ଏବେ ତ ସାଙ୍ଗେ ସାଙ୍ଗେ ଯାଇଛି ନା, ଏବେ କହିଦିଅ ଟିକେ। ହାତଟା ଧର ରୀନା, ସମସ୍ତେ ଦେଖି। ଆରେ ବାह, ୟେସ୍, କୁହ କୁହ, ଆଖିରେ ଆଖି ମିଶେଇ କୁହ।
Happy birthday.
ଆସ ଆସ, ମଝିକୁ ଆସ। ଏଠି ତ ସମସ୍ତଙ୍କ ସାମ୍ନାରେ ଚନ୍ଦନ ପ୍ରତିଶ୍ରୁତି ଦେଲେ। ଆମେ ଯେତେବେଳେ ଠିଆ ହେଇଛୁ ଏଠି ସମସ୍ତଙ୍କ ସାମ୍ନାରେ ଆଉ ଥରେ ମଧ୍ୟ ସେ କହିବେ ଏବଂ ପଙ୍କଜିନୀ ମ୍ୟାଡ଼ାମକୁ ମଧ୍ୟ ଆମେ ଦାୟିତ୍ୱ ଦେବା ପାଇଁ ଚାହିଁବା, ସିଏ ମନିଟର କରିବେ ଟିକେ କିଛି ପ୍ରୋବ୍ଲେମ୍ ହେଲେ। ହଁ, ଆମେ ପୂଜାଙ୍କୁ କହିବା, କିଛି ଅସୁବିଧା ହେଲେ ପଙ୍କଜିନୀ ମ୍ୟାଡ଼ାମଙ୍କ ସାହାଯ୍ୟ ନେଇପାରିବେ। ମାଉସୀ ସିଏ ବି ମ୍ୟାଡ଼ାମ ଅଛନ୍ତି, ଆପଣ ବି ଟିକେ ଦାୟିତ୍ୱ ନେବେ। ଏମାନଙ୍କର ବୟସ କମ୍, ସେଇଥିପାଇଁ ଯେଉଁ ଅସୁବିଧା ହେଉଛି ସେଇଟା ମୋତେ ଲାଗୁଛି ଟିକେ କାଉନସିଲିଂ ଆଉ ଟିକେ ଦରକାର ହେବ। ତାଙ୍କ ଚେହେରାଟା ହିରୋ ଭଳିଆ କି ନାହିଁ?
ଆଜ୍ଞା।
କାହା ଭଳିଆ ଦେଖାଯାଉଛନ୍ତି?
ଆପଣଙ୍କ ଭଳିଆ।
ଆରେ ବାह, ପୁରା ମାନେ this is intelligent answer. ତମର ସିଏ କେତେ ବୁଦ୍ଧିଆ ଏଇଠୁ ଜଣା ପଡୁଛି ନା? ଆଉ ପୂଜା କେତେ ସୁନ୍ଦର, ହଁ, ସବୁଠୁ ସୁନ୍ଦର ନା? ବାহ, କାହା ଭଳିଆ ଦେଖିବା ପାଇଁ?
ସେଟା ଆଜ୍ଞା ମୁଁ କହିପାରିବିନି ସେ କାହା ଭଳିଆ, କିନ୍ତୁ ମୋ ପାଇଁ ସେ ବହୁତ ସୁନ୍ଦର।
ଆରେ ବାହ, ଆଠୁ ବଡ଼ କଥା ଆଉ କିଛି ନାହିଁ। ଏଇ ସେ ଫୁଲମାଳ ଦିଆଯାଉ, କିଏ ଆଗ ଦବ? ଦେଖିଆ ଦେଖ। ତାମାନେ ରୀନାଙ୍କ ମନଟା ସବୁଠୁ ବଡ଼। ଆଜି ଅଧ୍ୟାୟ ବହୁତ ଖୁସି ଲାଗିଲା, କାରଣ ଆମ ପାଖରେ ଥିଲେ ଦୁଇ ଜଣ ଯାକ ଏତେ ସୁନ୍ଦର ମନ, ଏତେ ସୁନ୍ଦର ମଣିଷ। ଦୁଇ ଜଣଙ୍କ ଭଲ ପାଇବା ଦେଖି ମଧ୍ୟ ଆମକୁ ବହୁତ ଖୁସି ଲାଗିଲା। ଯେଉଁ ଛୋଟିଆ ଭୁଲ ବୁଝାମଣା ଥିଲା ସେଇଟା ଦୂର ହେଇଛି ଏବଂ ଆଶା କରୁଛି ଚନ୍ଦନ ଯେଉଁ ଟିକେ ଭୁଲ କରିଛନ୍ତି ସେ ଭୁଲକୁ ସେ ସୁଧାରିବେ ଏବଂ ରୀନାଙ୍କ ବିଶ୍ୱାସ ଜିତିବେ। ପୁଣି ଥରେ ସେଇ ଭଲ ପାଇବାକୁ ନେଇକି ନୂଆ ସଂସାର ଗଢ଼ିବେ, ନୂଆ ସ୍ୱପ୍ନ ଦେଖିବେ, ନିଜ ଝିଅ କଥା ବି ଭାବିବେ, ଝିଅର ଭବିଷ୍ୟତ କଥା ଭାବିବେ। ତେଣୁ ଆଶା କରୁଛୁ ସେମାନଙ୍କ ଖୁସିରେ ଆମେ ସମସ୍ତେ ସାମିଲ ହେବା। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ।